ନମସ୍କାର, ମୁଁ ଛବି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଆଜି ଆମେ ବନେଇବା ଦେଶୀ ଚିକେନ୍। ତା ପାଇଁ ମୁଁ ଏଠି ନେଇଛି 500 ଗ୍ରାମ ଚିକେନ୍, ଗୋଟେ ଟମାଟୋ, ଗୋଟେ କଞ୍ଚା ଲଙ୍କା। ଗୋଟା ମସଲାରେ ମୁଁ ନେଇଛି ଏଠି ତେଜପତ୍ର 2ଟା, ଲବଙ୍ଗ 4ଟା ଆଉ ଗୋଲମରିଚ 4-5ଟା। ଆଉ ଏଠି ମୁଁ ନେଇଛି ଡାଲଚିନି ଟୁକୁଡ଼ା 2ଟା ଆଉ 2ଟା ଛୋଟ ଇଲାଇଚି। ଏଠି ବଡ଼ ସାଇଜ୍ର ପିଆଜକୁ ଏଭଳି ଭାବରେ କାଟି ନେଇଛି। ଆଉ ଏଠି ମୁଁ ଗୋଟେ ଆଳୁକୁ ଏଭଳି ଭାବରେ କାଟି ନେଇଛି। ୟାକୁ ମୁଁ ଚୋପା ଛଡ଼େଇକି ନେଇନି, ଆପଣ ଚାହିଁଲେ ଚୋପା ଛଡ଼େଇକି ନେଇପାରିବେ। ଏଠି ମୁଁ ଗୁଣ୍ଡ ମସଲାରେ ନେଇଛି ଚିକେନ୍ ମସଲା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଠି ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଧଣିଆ ଗୁଣ୍ଡ। ଏଠି ମୁଁ ମସଲାରେ ନେଇଛି ଗୋଟେ ରସୁଣ ଆଉ 1 ଇଞ୍ଚ ଅଦାକୁ ଏଭଳି ଭାବରେ ପେଷ୍ଟ କରି ନେଇଛି, କିଛି ସୋରିଷ ତେଲ ଆଉ ସ୍ୱାଦ ଅନୁସାରେ ଲୁଣ। ମୁଁ ଗ୍ୟାସକୁ ଅନ୍ କରିନେଇଛି। ଏଥିରେ ଗୋଟେ କରେଇ ବସେଇ ନେବି। କରେଇ ଗରମ ହେଇଗଲା ପରେ ସେଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। କରେଇ ଏବେ ମୋର ଏଠି ଗରମ ହେଇଗଲା। ଏଥିରେ ମୁଁ କିଛି ସୋରିଷ ତେଲକୁ ପକାଇ ନେବି। ତେଲ ଏବେ ମୋର ଗରମ ହେଇଯାଇଛି। ଏଥିରେ ମୁଁ ଗୋଟା ମସଲାକୁ ପକାଇ ନେବି। ଆଉ ଏଠି କଞ୍ଚା ଲଙ୍କାକୁ ପକାଇ ନେବି। ଏହାକୁ ଏଇଟା ହାଲକା ଫୁଟିଗଲା ପରେ ଏଥିରେ ମୁଁ କାଟିକି ରଖିଥିଲି ପିଆଜକୁ ପକାଇ ନେବି। ପିଆଜକୁ ପକାଇକି ଏହାକୁ ମିକ୍ସ କରିନେବି। ପିଆଜ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଏହାକୁ ମୁଁ ଭଲ ଭାବରେ ଭାଜି ନେବି। ପିଆଜ ଏବେ ମୋର ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ଏବେ ମୁଁ ଅଦା ଆଉ ରସୁଣ ପେଷ୍ଟକୁ ପକାଇ ନେବି ଆଉ ଏହାକୁ ଭଲ ଭାବରେ ମିକ୍ସ କରିନେବି। ଗୋଟେ ମିନିଟ୍ ୟାକୁ ମୁଁ ଭଲ ଭାବରେ ଭାଜି ନେଇଛି। ଏଥିରେ ଏବେ ମୁଁ ଗୁଣ୍ଡ ମସଲାକୁ ପକାଇ ନେବି। 2 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, ଏଠି ମୁଁ ନେଇଛି 2 ଚାମଚ ହଳଦୀ ଗୁଣ୍ଡ, ଏଠି ମୁଁ ନେଇଛି 2 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ। ଏଠି ମୁଁ ପକାଇବି 2 ଚାମଚ ଚିକେନ୍ ମସଲା ଗୁଣ୍ଡ ଆଉ ୟାକୁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏହାକୁ ମୁଁ ଭଲ ଭାବରେ ମିକ୍ସ କରିକି ଭଲ ଭାବରେ ମିକ୍ସ କରି ନେଇଛି। ଏଥିରେ ମୁଁ କିଛି ପାଣିକୁ ପକାଇ ନେବି। ପାଣିକୁ ପକାଇକି ଏହାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ମସଲାକୁ ମୁଁ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷି ନେଇଛି। ଏଥିରେ ଏବେ ମୁଁ କାଟିକି ରଖିଥିଲି ଟମାଟୋକୁ ପକାଇ ନେବି। ଏହାକୁ ଏବେ ଭଲ ଭାବରେ ମିକ୍ସ କରିନେବି। ଏଥିରେ ମୁଁ ଆଉ କିଛି ପାଣି ପକାଇକି ଏହାକୁ ଭଲ ଭାବରେ ମିକ୍ସ କରିକି ଢାଙ୍କୁଣୀ ଲଗେଇକି 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଦେଖନ୍ତୁ, ଏଠି 5 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଏଇଟା କଷି ହେଇଯାଇଛି, ଟମାଟୋ ବି ଆମର ସଫ୍ଟ ହେଇଯାଇଛି। ଏବେ ମୁଁ ଚିକେନକୁ ପକାଇ ନେବି।
ଚିକେନକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଚିକେନ ସହିତ ମୁଁ ଏଠି ଆଳୁକୁ ବି ପକାଇ ନେଉଛି। ଆପଣ ଚାହିଁଲେ ଆଳୁକୁ ଫ୍ରାଏ କରି ବି ନେଇପାରିବେ। ମୁଁ ଫ୍ରାଏ କରିନି, ଆପଣମାନେ ଚାହିଁଲେ ଫ୍ରାଏ କରିକି ନେଇପାରିବେ। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିଦେଲି ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବି। ଲୁଣକୁ ପକାଇକି ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଦେଖନ୍ତୁ, ଏଇଠି ଏବେ ମୁଁ ୟାକୁ ଭଲ ଭାବରେ ମିକ୍ସ କରି ନେଇଛି। ୟାକୁ ମୁଁ ଏବେ ଢାଙ୍କୁଣୀ କାଢ଼ିକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବି। ଦେଖନ୍ତୁ, ଏଇଟା ଏବେ 5ରୁ 6 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଏଇଟା ଏବେ ଚିକେନ୍ ଆମର ପାଣି ଛାଡ଼ି ଦେଇଛି। ତାକୁ ମୁଁ ଭଲ ଭାବରେ ମିକ୍ସ କରିକି ଦେଖନ୍ତୁ, ଚିକେନକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେଲି। ଆଉ ୟାକୁ ଏବେ ମୁଁ ଏଭଳି ଭାବରେ କଷି କଷିକି ଚିକେନ ସିଝିଲା ପର୍ଯ୍ୟନ୍ତ ୟାକୁ ମୁଁ ଢାଙ୍କୁଣୀ ଲଗେଇକି କଷି ନେବି। ଦେଖନ୍ତୁ, ଏଇଟା 10ରୁ 15 ମିନିଟ୍ ହେଇଗଲା। ୟାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ୟାକୁ ମୁଁ ମଝିରେ ମଝିରେ ଢାଙ୍କୁଣୀ କାଢ଼ିକି ଚଲେଇ ନେଇଥିଲି। ଏଇଟା ଭଲ ଭାବରେ କଷି ହେଇଯାଇଛି। ଆଳୁ ଏବେ ଆମର ସିଝିନି, ଏଇଟା ଆଉ ଟିକେ ସିଝି ନେବ। ଏଥିରେ ମୁଁ କିଛି ଗରମ ପାଣିକୁ ପକାଇ ନେବି। ଆପଣମାନେ ଥଣ୍ଡା ପାଣି ପକାଇବେନି, ଏଥିରେ ଗରମ ପାଣି ପକାଇବେ, ତାହେଲେ ଏହାର ଚିକେନର କଲର୍ ଆଉ ଟେଷ୍ଟ ଭଲ ଲାଗିଥାଏ। ଏହାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିକି ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ଏହାକୁ ସିଝିବା ପାଇଁ ଛାଡ଼ିଦେବି। ଏହାକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଏହାକୁ ଏବେ ମୁଁ ଢାଙ୍କୁଣୀ ଲଗେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସିଝିବା ପାଇଁ ଛାଡ଼ିଦେବି। ଏଇଟା ଏବେ 10ରୁ 15 ମିନିଟ୍ ହେଇଗଲା। ଏହାକୁ ମୁଁ ଢାଙ୍କୁଣୀ କାଢ଼ିକି ଚେକ୍ କରିନେବି। ଦେଖନ୍ତୁ, ଆଳୁ ବି ଆମର ସିଝି ଯାଇଛି, ଚିକେନ୍ ବି ସିଝି ଯାଇଛି। ୟାକୁ ଏବେ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଏଥିରେ ଏବେ ମୁଁ ଗ୍ରେଭି ପାଇଁ ପାଣିକୁ ପକାଇ ନେବି। ଏଠି ମୁଁ ଗରମ ପାଣି ପକାଉଛି, ଆପଣମାନେ ବି ଗରମ ପାଣି ହିଁ ପକାଇବେ। ଆପଣମାନଙ୍କୁ ଯେତିକି ଗ୍ରେଭି ଦରକାର ଆପଣମାନେ ସେତିକି ପକାଇବେ। ଏଠି ମୁଁ ଗ୍ରେଭି ପାଇଁ ପାଣିକୁ ପକାଇ ନେଲି ଆଉ ୟାକୁ 4ରୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟିବା ପାଇଁ ଛାଡ଼ିଦେବି। ଏବେ 4ରୁ 5 ମିନିଟ୍ ହେଇଗଲା। ଏହାକୁ ମୁଁ ଭଲ ଭାବରେ ମିକ୍ସ କରିନେବି। ଆଉ ଏବେ କାଟିକି ରଖିଥିଲି ଧନିଆ ପତ୍ରକୁ ପକାଇ ନେବି। ଧନିଆ ପତ୍ରକୁ ପକାଇକି ଭଲ ଭାବରେ ମିକ୍ସ କରିନେବି। ଏବେ ରେଡ଼ି ହେଇଗଲା ଆମର ଦେଶୀ ଚିକେନ୍ ତରକାରୀ। ଏହାକୁ ମୁଁ ଏବେ ଗ୍ୟାସ୍ ଅଫ୍ କରିକି ସର୍ଭ କରିନେବି। ଦେଖନ୍ତୁ, ଏବେ ରେଡ଼ି ହେଇଗଲା ଆମର ଦେଶୀ ଚିକେନ୍। ଯଦି ଆପଣମାନଙ୍କୁ ମୋ ଦେଶୀ ଚିକେନ୍ ତରକାରୀ ରେସିପି ଭଲ ଲାଗିଲା, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ନମସ୍କାର।